ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଇ ବଛରେ ଭେଲ ଚକଡ଼ା ହେଲା ଚାଷୀମାନଙ୍କର କାଲ। ବରପାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଚକଡ଼ାର ପ୍ରାଦୁର୍ଭାବ ରହିছে। ଗତକାଲି ମହଦାର ଚାଷୀମାନେ ତହସିଲଦାରଙ୍କୁ ଅଭିଯୋଗ କଲେ, ଆଉ ଆଜି ତିଲଇମାଲର ଚାଷୀ ତହସିଲ ଅଫିସ ସାମ୍ନାରେ ପହଞ୍ଚି ଆସିଲେ। ଆଖିର ଚକଡ଼ାର ପ୍ରାଦୁର୍ଭାବ କାଏଁ ହେଲା ଯେ ନାଇଁ କମବାର? ଔଷଧର ଦୁର୍ବଳତା ନ ନକଲି ଔଷଧ ଲାଗି? ସରକାର ଇ ଦିଗରେ କାଣା ଚିନ୍ତା କରୁଛେ? ଖାଲି କ୍ଷତିର ଭରଣ କରିଦେଲେ ହେବା କି ଆଉ କାଣା କଲେ ଚାଷୀର ଦରଦ ମିଟବା? ଅନେକଟା ପ୍ରଶ୍ନ, ଯାହାର ଉତ୍ତର ମାତ୍ର ସରକାର ପାଖେ ଅଛେ। ଆସୁନ୍ ଦେଖମା ଚାଷୀଙ୍କ ଗୁଲଗୁଲା, କାହାରିର ମୁହଁରେ ହସ ନାଇଁନ। ସରକାର ତାଙ୍କର ହସ ଫେରାଇବାରେ କେତେ ସମର୍ଥ, ଚିନ୍ତାର ବିଷୟ। ଧନ୍ୟବାଦ, ଜୁହାର। ହଁ, ତମେ କେନ୍ ଗାଁର?
ତିଲେମାଲ।
କାଇଁ ଲାଗି ଆଜି ତହସିଲ ଘେରାଉ କଲ?
ଏଇଟା ତ ଚକଡ଼ା ପୋକ ମୁଟା ସବୁ ଖେଳିଲାନ, ହେଥିର୍ଲାଗି ଏଇଟା ଆସିକିରି ଲୋକ ସବୁ ଧରିକି ଆମର ଗାଁ ସବୁ ଆସିକିରି।
ଔଷଧ କଷା ଦେଇଦେଲ କି ନାଇଁ?
ଔଷଧ କଷା ତିନି ଚାରି ଥର ଦେଲିନ।
ତିନି ଚାରି ଥର ଦେଲ। ଔଷଧ କେନୁ ଆଣିଥିଲ?
ଔଷଧ ଗାଁ ଦୋକାନରୁ ନେଇଥିଲି ଦୁଇଥର, ଆରୁ ଇନୁ ମହାପାତ୍ର ଆଜ୍ଞା ଥରେ ନେଇଥିଲି।
ଆଉ ବ୍ଲକ ଅଫିସରୁ ଯେନ୍ ମିଲୁଛେ?
ବ୍ଲକ ଅଫିସର ଆସିକିରି ଲାଇନ୍ରେ ଯୁଗନି ଯେ ଟାଇମ୍ କେତେବେଳେ ପାଇଛେ, କେତେବେଳେ ନେଇ ପାଇପାରିନି।
ଆଚ୍ଛା। ତମେ ଯେନ୍ ଚାର କିସମର ଧାନ ଧରିଛ, ତାର ମାନେ କାଣା କହ?
ଆଜ୍ଞା, ଏଇଟା ଏକ ନମ୍ବର ଧାନ ହେ।
ହଁ।
ଏଇଟା ଚକଡ଼ା।
ଧାନ ହେଇଛେ ଏଇଟା।
ହଁ, ଏକ ନମ୍ବର ପୋଜିସନରେ ଧାନ ହେଇଛେ।
ହଁ।
ମୁଠେ ମୁଠେ ସେ ପତର ମାନେ ବି ଆନେନ, ସବୁ ଝଡ଼ି କରି ପଡ଼ିଗଲା।
ଆଉ ଏଇଟା ଦୁଇ ନମ୍ବର?
ଦୁଇ ନମ୍ବର ପୋଜିସନ ଏଇଟା।
ହଁ, କାଣା ଏ କାଣା ପୋଜିସନ କାଣା?
ଚକଡ଼ା ପୋକ ଏଥିରେ ଲାଗିଛନ୍।
ଆଚ୍ଛା, ଚକଡ଼ା ଲାଗିଛନ୍।
ହଁ।
ଆଚ୍ଛା, ତିନି ନମ୍ବର ପରେ ମାନେ ଚକଡ଼ା ଲାଗଲା ପରେ ଏନ୍ତା ହେଇଯାଏ?
ଚକଡ଼ା ଲାଗଲା ପରେ ଏନ୍ତା ହେଇଯାଏ।
କଣ୍ଡିସନ।
ଆଚ୍ଛା, ଆର୍ ଏଇଟା ଯେନ୍ ଧାନ ହେଇଯାଏ?
ବାହାରି ପାରିଲା ବାହାରିଛେ।
ଭିତରେ କିଛି ନାଇନ?
ଧାନ ରେଗଡ଼ି ନେଲେ ବି ଏଟା ସବୁ ପୋଲ ହେଇଯାଉଛେ। ଆଜ ଦେଖୁନ୍, ଏଟା ସବୁ ଏଟା ଯେନ୍ତା ରେଗଡ଼ା ହେଇଛେ, ଏଟା ସବୁ ପୋଲ ହେଇଯାଉଛେ ଦେଖୁନ୍।
ଆପଣ ବି କାମୁଣୁ ନେଇବ।
ମାନେ ଚାଉଳ ଗୋଟେ ବି ନାଇଁ?
ଚାଉଳ ଗୋଟେ ନେ ବାହାରେ, ମୁଟେ ନେ ବାହାରେ ଏଟା।
କେତେ ଏକର ଇଫେକ୍ଟେଡ ହେଇଛେ ଚକଡ଼ାନୁ?
ତିଲେମାରେ ହାରାହାରି 300 ଏକର ଉପରେ ହେବା ଆଜ୍ଞା।
ଟୋଟାଲ ଚାଷ କେତେ ହେଇଥିଲା?
ଟୋଟାଲ ଚାଷ ହାରାହାରି 500-700 ଏକର ହେବା।
ହେ ଭିତରେ 300 ଏକର ଡ୍ୟାମେଜ ହେଇଯାଇଛି।
300 ଡ୍ୟାମେଜ ହେଇଯାଇଛି।
ଆଚ୍ଛା। ବୋଇଲେ ଏଇଟା ତହସିଲଦାର ସାର୍କୁ ଅଭିଯୋଗ ଦେଲ?
ତହସିଲଦାର ସାର୍କୁ ଅଭିଯୋଗ ଦେବାର ଲାଗି ଆଇଛୁ।
ଦାବି ପତ୍ର ଆଣିଛ?
ହଁ, ଦାବି ପତ୍ର ଆଣିଛୁ।
ଆପଣ ତିଲେମାଲର ସରପଞ୍ଚ?
ହଁ।
ଆପଣଙ୍କ ନାଁ କଣ?
ପ୍ରମୋଦ କୁମାର ସାହା।
ସାହା। ହଁ, ଟୋଟାଲ ପଞ୍ଚାୟତରେ କେତେ ଏକରରେ ଚକଡ଼ା ଲାଗିଥିବା?
1500 ଏକର ଖଣ୍ଡ ଲାଗିଥିବା।
ଆର୍ ଚାଷ କେତେ ଏକର ହେସି?
ଚାଷ 3500 ଏକର ହେଇଥିବା।
3500 ଏକର। ଆଚ୍ଛା, ବେଲେ ତମେ ଅଭିଯୋଗ କରିଥିଲ କର୍ତ୍ତୃପକ୍ଷମାନଙ୍କୁ?
ହଁ।
ଯାଇକରି ଦେଖିଲେ ସେମାନେ?
ହଁ।
ରିପୋର୍ଟ ଦେଲେ ନ?
ନାଇଁ ଦେବାର ତେ।
ଆଚ୍ଛା, ବେଲେ ହେଥିର୍ ଲାଗି ଆସିଛ। ହଁ, ଆପଣ ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର?
ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର ମୁଇଁ, ଆଉ ତିଲେମାଲ ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା।
ଟୋଟାଲ ଆମର ସାତ ଖଣ୍ଡ ଗାଁ ଅଛି। ସାତ ଖଣ୍ଡ ଗାଁ ଅଛି ଆମର। ଟୋଟାଲ 60 ଖଣ୍ଡ ଗାଁରେ ଚକଡ଼ା ପୁରା ପୋଛି ଦେଲାନ, ଆଉ ମାନେ ବି ଧାନ ନାଇଁ। ତ ସେଥିର୍ଲାଗି ଆମର ପଞ୍ଚାୟତର ସମସ୍ତେ ଆମେ ଆସିଛୁ ଦାବିପତ୍ର ଦେବାର୍ ଲାଗି। ଆଉ ଯଦି କିଛି ଆମେ ଚାଷୀ କ୍ଷତି ନାଇଁ ପାଇମୁ, ତାହେଲେ ଆଗକେ ଚାଷୀ ପୁରା ଉଗ୍ର ରୂପ ନେବା। ଆଉ ଯେନ୍ ଅବସ୍ଥା ହେଇଛେ ଚକଡ଼ାର, ଚାଷୀ କମ୍ ସେ କମ୍ ଘରେ ରହି ନାଇଁ ପାରେ, ନିଶ୍ଚୟ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ। ଯେହେତୁ ସବୁ ବ୍ୟାଙ୍କରୁ ସୋସାଇଟିରୁ ଲୋନ୍ ଆନିଛନ୍।
ଆପଣ ଗୋଟେ ଚେୟାରମ୍ୟାନ୍ ହେଇକରି ଆତ୍ମହତ୍ୟା ବାବଦ କହୁଛନ୍, ଏଇଟା ତ ଭଲ କଥା ନୁହେଁ।
ନାଇଁ, ଲୋକ କହୁଛନ୍ ନା ଚାଷ ନାଇଁ ହେବାର୍।
ତ ଆପଣ ବୁଝାବେ ନା ଲୋକମାନଙ୍କୁ ଆତ୍ମହତ୍ୟା ନାଇଁ କରବେ କହିକରି?
ସେଇ ଜାଗାକେ ଯିଏ ଯିବା ଦେଖବା, ତାର ଆଖିରୁ ପାଣି ବାହାରି ପଡ଼ବା, ସେ ଅବସ୍ଥା ହେଇଛି।
ନା, ଠିକ ଅଛେ, ସବୁ ଦୁଃଖଦାୟୀ ଅବସ୍ଥା।
ହଁ।
କିନ୍ତୁ ଆତ୍ମହତ୍ୟା କଲା ପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବା କାଁ?
ସଲ୍ଭ ନା, ତାର କମ୍ ସେ କମ୍ ଯେନ୍ ଲୋନ୍ ଲାଗିছে, ସେ ଲୋନ୍ ବାଲା ତ ଲୋନ୍ ମାଗି ନାଇଁ ଯାଏ ଆଗେ। ହେଁ? ତେଣୁ ତ ବଞ୍ଚବା ସେ।
ମାନେ ଲୋନ୍ ନୁ ବଚବାର ଲାଗି।
ଲୋନ୍ ନୁ ବଚବାର।
ତ ଆପଣ ମାନେ ଲୋନ୍ ଛାଡ଼ କରବାର ଲାଗି କାଁ ହେଲା ଯେ ଅଭିଯୋଗ ନାଇଁ କରବାର, ଆପଣ ମାନେ ରାଲି ନାଇଁ ବାହାର କରବାର କି ଧାରଣା ନାଇଁ ଦେବାର?
ଆସ୍ତେ ଆସ୍ତେ ହେବା ସବୁ।
ହଁ, ହେ ଜିନିଷଟା କହୁନ୍। ଆର୍ ଆତ୍ମହତ୍ୟା କରବାଟା ଆଖରି ରାସ୍ତା
ଏଟା। କାଣା କରବା ଚାଷୀ ଲାଷ୍ଟ? ଚାଷୀର ଉପାୟ ଆର୍ କାଣା ଅଛି? କିଛି ନାଇଁନ। ସେଇ ଗୁଟେ ହିଁ ରାସ୍ତା ଅଛି।
ତାର ମାନେ ଆପଣ ବିରୋଧୀ ଦଳ ମାନଙ୍କୁ ଆପଣ ଗୋଟେ ଇସ୍ୟୁ ଦଉଛନ୍?
ନା, ଆମକୁ ଇସ୍ୟୁ କାହାକେ ଦେବାର ନାଇଁନ। ଆମକୁ ଚାଷୀ କେମିତି
ଗଲା ବର୍ଷେ ଚାଷୀ ଆତ୍ମହତ୍ୟାକୁ ନେଇକରି ହିଁ ବିରୋଧୀ ଦଳ ମାନେ ବହୁତ ବଡ଼ ବଡ଼ ଇସ୍ୟୁ କରିଥିଲେ।
ନାଇଁ, ସେମାନେ ତାଙ୍କର କାମ ହେ, ବିରୋଧୀ ଦଳ ସେମାନେ ଇସ୍ୟୁ କରବେ। କିନ୍ତୁ
ବାକି ନବୀନ ସରକାର ନୁ ଆପଣ କାଣା ଚାହୁଁଛନ୍ କହନ୍?
ଆମେ କମ୍ ସେ କମ୍ ଇ ଯେନ୍ ଚକଡ଼ା ହେଇଛେ ତାର କ୍ଷତିପୂରଣ ମିଲୁ, ଆର୍ ଚାଷୀର ଋଣ ଛାଡ଼।
ଋଣ ଛାଡ଼ କରାଯାଉ।
ଋଣ ଛାଡ଼ କରାଯାଉ।
ହଁ।
ଆପଣ ଅଛନ୍ ବରପାଲି ତହସିଲଦାର ଶ୍ରୀମାନ ଯୁଧିଷ୍ଠିର ମେହେର। ଆଜ୍ଞା, ଆମର ବରପାଲି ବ୍ଲକ ଅଞ୍ଚଳରେ ପ୍ରାୟ ବହୁତଟେ ପଞ୍ଚାୟତରେ ଯାହା ଦେଖିବାକୁ ମିଳୁଛେ ଚକଡ଼ାର ପ୍ରାଦୁର୍ଭାବ, ଇତାର ବାବଦ ଆପଣ କାଣା ଷ୍ଟେପ୍ ନେଉଛନ୍?
ଗତକାଲି ତ ଆମର ପବ୍ଲିକ୍ ହିୟରିଂ ଥିଲା। ଆମେ ପବ୍ଲିକ୍ ହିୟରିଂରେ ବି ଏହି କମ୍ପ୍ଲେନ୍ ପାଇଥିଲୁ।
ହଁ, ମହଦା ବାଲେ ଆସିଥିଲେ।
ମହଦାବାଲା ଆସିଥିଲେ ଆଉ ଗୋଟେ ଅନ୍ୟ ଗାଁରୁ ବି ଆସିଥିଲେ କିଛି ଲୋକ। ଆମେ ସେଟା ଇମିଡ଼ିଏଟଲି RI ଏବଂ ଏଗ୍ରିକଲଚର ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ଏବେ ବୁଲି ବୁଲି ଦେଖୁଛନ୍ତି, ଫିଲ୍ଡ ସର୍ଭେ କରୁଛନ୍ତି। ଯାହା ରିପୋର୍ଟ ଆସିବ, ସେ ହିସାବରେ ଆମେ।
ଆଚ୍ଛା, ଚକଡ଼ା କାଏଁ କରି ଲାଗୁଛେ ଏତେ ସ୍ପିଡ଼ରେ ତାର ସବୁଆଡ଼େ ମାନେ ଚାପି ହେଇଗଲାନ, ତାର କାରଣ ଆପଣ କାଣା ଭାବୁଛନ୍?
ସେଇଟା ତ ଟେକ୍ନିକାଲ ଜିନିଷ ଆଜ୍ଞା। ଆମେ ଯେତେବେଳେ ଫିଲ୍ଡ ରିପୋର୍ଟ ଆସିବ, ଆଉ ଥରେ ଯାଇକରି ଏଗ୍ରିକଲଚର ଅଫିସର ସହ
ଚାଷୀମାନେ କହୁଛନ୍ କି ସେମାନେ ତିନି ଥର ଚାରି ଥର ମାରିଲା ପରେ ବି ଚକଡ଼ା ନାଇଁ ମରବାର୍, ତାର ମାନେ ଔଷଧ ଡୁପ୍ଲିକେଟ୍ ଥିବା କି ଏକ୍ସପାୟରି ଥିବା, କିଛି ତ ଡିଫେକ୍ଟ ଅଛେ। ଗଲା ବର୍ଷ ବି ଏନ୍ତା ହେଇଥିଲା। ଆପଣ କାଣା କର?
ନାଇଁ, ଏ ବାବଦରେ ତ ଆମେ ତର୍ଜମା କରିବୁ ଆଜ୍ଞା। ଯଦି କିଛି ମେଡ଼ିସିନର ଡିଫେକ୍ଟ ରହିଛି, ଆମେ ସେ ଜାଗାକୁ ଯାଇକିରି ତାଙ୍କୁ ରେଡ୍ କରିକି ଯାହା ପଦକ୍ଷେପ ନେବୁ।
ଯାହା ଆମେ ଶୁଣବାକୁ ପାଇଛୁଁ ଚାଷୀମାନଙ୍କରନୁ କି 100 100 ଗ୍ରାମ ଚକଡ଼ା ମାରବାର ଔଷଧ ଦଉଛନ୍ ଏକର ପିଛା, ସେଟା ସଫିସିଏଣ୍ଟ ତ ନୁହେଁ। ତାର ଲାଗି କାଣା ବ୍ୟବସ୍ଥା କରିପାରିବେ ଆପଣ?
ଦେଖିବା, ଓଡ଼ିଶା ସରକାରଙ୍କର ଯାହା ପ୍ରୋଭିଜନ୍ ଅଛି, ଆମେ ସେଇ ହିସାବରେ କେତେ ଗ୍ରାମ ଦେବା କଥା, କେତେ କ'ଣ, ଏ ସବୁ ଏଗ୍ରିକଲଚର ଅଫିସର ସହ କଥା ହେଇକି।
ବିହନ ଉପରେ ବି ରହିଲା କଥା। ଗ୍ରେନ୍ ଗୋଲାରୁ ଯେନ୍ ବିହନ ମିଲୁଛେ 10 କେଜି, ହେଟା ମାନେ 700 ଟଙ୍କାକେ ନଉଛନ୍, ଯେନ୍ଟା ଏକରେ ଚାଷ ହେସି, ଠିକ୍ ହେ। ତାରପରେ ବାହାରୁ ଯେନ୍ଟା ଘିନୁଛନ୍ 40 କେଜି, ସେଟା 700 ଟଙ୍କାରେ ଘିନୁଛନ୍। ତ ଲାଭ କାଣା ହେଲା ବାହାରିଆ ଲୋକଙ୍କୁ ବିହନର ଲାଇସେନ୍ସ ଦେବାର?
ଏଟା ତ ନିଶ୍ଚିତ ଭାବେ ଉଚ୍ଚମାନର ବିହନ ଏଟା।
ହଁ, ସେଟା ସରକାର ଦଉଛେ।
ହଁ, ସରକାର।
ବାହାରିଆ ଲୋକଙ୍କୁ ଲାଇସେନ୍ସ ଦେବାର ଉପରେ ଆପଣଙ୍କ କାଣା ମତାମତ ଅଛି?
ସେଟା କ'ଣ କ'ଣ ପ୍ରୋଭିଜନ୍ ଅଛି ସରକାରଙ୍କର, ସେଟା ଆମେ ଦେଖିବୁ।